ଜେଜେ ଠାକୁର, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦେଇଛି ମାନେ ଉତ୍ତରାଧିକାରୀ ଦେବାର ଖୁସି ଖବର ନିଶ୍ଚିତ ଦେବି।
ମୋ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର ଆସିବାର ଥିଲା, ଯୋଉ ଶୁଭ ଖବର ପାଇବା ପାଇଁ ମୁଁ ଏତେ ଦିନ ହେଲାଣି ଅପେକ୍ଷା କରି ବସିଛି। ଆରେ, ମୁଁ ସେଇ ଶୁଭ ଖବର କଥା ପଚାରୁଛି।
ମୁଁ ବୁଝିପାରିଲିନି ଜେଜେ ଠାକୁର।
ଶିବ, ମୁଁ ତୋତେ ପଚାରୁଛି ମୋ ଉତ୍ତରାଧିକାରୀ ପାଇବାର କଥା।
ଜେଜେ ଠାକୁର, ଏଇ ବିଷୟରେ ଝାନ୍ସୀ ରାଣୀ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିନାହାନ୍ତି। ଆଉ ଆପଣ ଦେଖୁଛନ୍ତି ଘରେ ଆମର ଯେଉଁ ଅସୁବିଧାଟା ଚାଲିଛି, ଆଉ ସେଇଥିପାଇଁ ମୁଁ ବି ସମୟ ପାଇନି ଆଉ ଝାନ୍ସୀ ରାଣୀଙ୍କୁ କିଛି ପଚାରି ପାରିନି।
ତୁ ଗୋଟେ ମୂର୍ଖ ଭଳିଆ କଥା କ'ଣ କହୁଛୁ ବା? ହଁ, ଆରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହୁଛ, ଗୋଟିଏ ରୁମରେ ରହୁଛ। ଶୁଣ, ଯଦି ସିଏ କିଛି ନ ଜାଣିପାରୁଛି ତାହେଲେ ତାକୁ ଗୋଟେ କାମ କର, ଡାକ୍ତର ପାଖକୁ ନେଇକି ଯା। ହୁଏତ ମତେ ସେଠୁ କିଛି ଶୁଭ ଖବର ମିଳିପାରେ।
ଆଜ୍ଞା ଜେଜେ ଠାକୁର।
କିନ୍ତୁ ଗୋଟିଏ କଥା କାନ ଖୋଲି ଶୁଣି ରଖିବା, ଏସବୁ କଥା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ବେଶୀ ଦିନ ଅପେକ୍ଷା କରିପାରିବିନି, କାରଣ ଯେତେ ଶୀଘ୍ର ସମ୍ଭବ ମୋତେ ମୋର ଉତ୍ତରାଧିକାରୀ ଦରକାର। କାହିଁକିନା ତୋର 25ତମ ଜନ୍ମଦିବସ ପୂର୍ବରୁ ମୋତେ ମୋର ଉତ୍ତରାଧିକାରୀ ଦରକାର, ବୁଝିପାରିଲୁ? ଏ ବାବଦରେ ତୁ ମୋତେ କଥା ଦେଇଥିଲୁ ଯିବା, ଆଶା କରୁଛି ତୁ ସେ କଥା ଭୁଲି ନଥିବୁ।
ଆଜ୍ଞା ଜେଜେ ଠାକୁର, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ରାଗ ଶାନ୍ତ କରନ୍ତୁ। ଆପଣ ଆସିଲେ, ଏଇଠି ବସିଲେ, ଆସନ୍ତୁ ଆସନ୍ତୁ, ହାତ ଯୋଡ଼ୁଛି, ଆପଣ ଶାନ୍ତ ହୁଅନ୍ତୁ। ନିଅନ୍ତୁ, ପାଣି ଟିକେ ପିଅନ୍ତୁ। ଜେଜେ ଠାକୁର, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦେଇଛି ମାନେ ଉତ୍ତରାଧିକାରୀ ଦେବାର ଖୁସି ଖବର ନିଶ୍ଚିତ ଦେବି।
ମୁଁ ତୋ ପାଖରୁ ଏହା ଆଶା କରୁଥିଲି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।